ତୃତୀୟ ଲହର ପୂର୍ବରୁ ରାଜ୍ୟରେ ସମସ୍ତଙ୍କୁ ଦିଆଯିବ ଟିକା। ଜୁନ୍ ସୁଦ୍ଧା ସବୁ ଜିଲ୍ଲାର ଯୁବବର୍ଗଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। ଏଥିପାଇଁ ତିନିଟି ପର୍ଯ୍ୟାୟରେ 6,45,000 ଡୋଜ୍ ପହଞ୍ଚିବାର ସମ୍ଭାବନା ରହିଛି। ସେହିଭଳି ବିଦେଶ ଯିବାକୁ ଥିବା ଯୁବକ ଯୁବତୀଙ୍କ ଟିକାକରଣକୁ ଅଗ୍ରାଧିକାର ଦେଇଛନ୍ତି ରାଜ୍ୟ ସରକାର। ଏପଟେ ଆଜିଠୁ ରାଜଧାନୀରେ ଆରମ୍ଭ ହୋଇଛି ମେଗା ଟିକାକରଣ। ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଦ୍ୱିତୀୟ ଡୋଜ୍ ଆରମ୍ଭ ହୋଇଛି। ଡ୍ରାଇଭ୍ ଇନ୍ ଲୋକେସନରେ 18ରୁ 44 ବର୍ଷ ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ ସହିତ ପ୍ରଥମ ଡୋଜ୍ ଲାଗି ନୂଆ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। 12 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବାକୁ ଥିବାବେଳେ ଦୈନିକ ଦୁଇଟି ସିଫ୍ଟରେ 9ଟାରୁ 1 ଏବଂ 3ଟାରୁ 6ଟା ପର୍ଯ୍ୟନ୍ତ ଏହି ଟିକାକରଣ କରାଯିବ। ପ୍ରତିଦିନ ପାଖାପାଖି 16,000 ଡୋଜ୍ ଟିକାକରଣ କରାଯିବ। ଏହି ସ୍ୱତନ୍ତ୍ର ଅଭିଯାନ 7ଟାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ମାସରେ ସବୁ ଜିଲ୍ଲାରେ 18ରୁ 44 ବର୍ଗର ହିତାଧିକାରୀଙ୍କ ପ୍ରଥମ ଡୋଜ୍ ଟିକାକରଣ ଆରମ୍ଭ ହେବ। ଶନିବାର 2,27,000 ଡୋଜ୍ କୋଭିସିଲ୍ଡ ଆସି ପହଞ୍ଚି ସାରିଥିବା ବେଳେ ଚଳିତ ମାସ ଆଉ 6,45,000 ଡୋଜ୍ ଆସି ପହଞ୍ଚିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଭଳି ଆପଣ ସ୍ଥିତି ଦେଖୁଛନ୍ତି? ଜୋରଦାର ଚାଲିଛି ଟିକାକରଣ।
ନିଶ୍ଚିତ ଭାବରେ ଆମେ ଯଦି କହିବା, 18ରୁ 44 ବର୍ଷ ବ୍ୟକ୍ତି ଯେଉଁମାନେ ଫାଷ୍ଟ ଡୋଜ୍ ଦେବା ପାଇଁ ଚିନ୍ତାରେ ଥିଲେ, ଅର୍ଥାତ୍ ସ୍ଲଟ୍ ବୁକ୍ ହେଇପାରୁନଥିଲା, କାଲି ସେମାନେ ସ୍ଲଟ୍ ବୁକ୍ କରିଛନ୍ତି, ଆଜି ସେମାନେ ଟୀକା ନେବାକୁ ଆସିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ସମସ୍ତେ ଫାଷ୍ଟ ଡୋଜ୍ ନେଉଛନ୍ତି। ଯେଉଁ ବର୍ଗର ବ୍ୟକ୍ତି ଆମେ କହିବା, 18ରୁ 44 ବ୍ୟକ୍ତି ପର୍ଯ୍ୟନ୍ତ ଟୀକା ନେଉଛନ୍ତି। ଯେଉଁ ପ୍ରୋବ୍ଲେମ୍ ତାଙ୍କର ଥିଲା କି ସେମାନେ ଟୀକା ବୁକ୍ କରିପାରୁନଥିଲେ, କିନ୍ତୁ କାଲି ସେମାନେ ସ୍ଲଟ୍ ବୁକ୍ କରିଛନ୍ତି ଏବଂ ଟୀକା ନେଉଛନ୍ତି। ପ୍ରଥମେ ଯଦି କହିବା, ରାଜଧାନୀବାସୀଙ୍କୁ ସୁସ୍ଥ ଏବଂ ସଂକ୍ରମିତ ରକ୍ଷା କରିବା ପାଇଁ ବିଏମ୍ସିର ବଡ଼ ପ୍ରୟାସ ଜାରି ରହିଛି। ଆଜିଠାରୁ ଆରମ୍ଭ ହୋଇଛି ମେଗା ଟୀକାକରଣ, ଅର୍ଥାତ୍ ସମସ୍ତ ବର୍ଗର ଲୋକ ଟୀକା ନେଇପାରିବେ ଏବଂ ଯେଉଁଭଳି ଭାବେ ସେମାନେ 18ରୁ 44 ବର୍ଷ ବ୍ୟକ୍ତିଙ୍କର ଟୀକାକରଣ ନେବାରେ ପ୍ରୋବ୍ଲେମ୍ ହେଉଥିଲା, ସେମାନେ ବୁକ୍ ସ୍ଲଟ୍ କରିପାରୁନଥିଲେ, କାଲି ବୁକ୍ ସ୍ଲଟ୍ କରିଛନ୍ତି ଏବଂ ଟୀକା ନେଇଛନ୍ତି। ଆମ ସହ ଅଛନ୍ତି ଜଣେ ଯୁବକ, ତାଙ୍କ ସହ ଆଲୋଚନା କରିବା। ଭାଇ, ଗୋଟେ ମାସ ହେବ ଟୀକା ନେବା ପାଇଁ ଆପଣ ସ୍ଲଟ୍ ବୁକ୍ କରିଥିଲେ, କିନ୍ତୁ ବୁକ୍ ହେଇପାରୁନଥିଲା, କିନ୍ତୁ କାଲି ବୁକ୍ ହେଇଛି, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ନାଇଁ, କାଲି ବୁକ୍ ହେଲା, ମୋର କିଟ୍ ଷ୍ଟାଡିୟମରେ ବୁକ୍ ହେଇଛି, ତେଣୁ ମୁଁ ଆସିକି ନେଉଛି। ଏବେ ଏଇଟା ଭଲ ହେଇଛି, ସୋସିଆଲ ଡିଷ୍ଟାନ୍ସିଂ ଏଠି ବି ମେଣ୍ଟେନ୍ ହେଉଛି ଆଉ ବେଶୀ ଭିଡ଼ ନାହିଁ, ଭଲ ସୁବିଧା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣମାନଙ୍କୁ ପ୍ରାଧାନ୍ୟ ଦେଇଛି ବିଏମ୍ସି। ପ୍ରଥମ ତାରିଖ ଯେଉଁଭଳି ଏବେ ହେଇପାରୁନଥିଲା, ହେଇଛି, କେତେ ଆଗ୍ରହ ଅଛି ଆପଣଙ୍କର?
ନାଇଁ, ଆଗ୍ରହ ତ ଥିଲା, ସେଇଥିପାଇଁ ଆମେ ସବୁବେଳେ ସ୍ଲଟ୍ ବୁକିଂ କରୁଥିଲୁ, ହେଇପାରୁନଥିଲା, ଏବେ ହେଲା, ତାପରେ ଆସିକି ନେଉଛୁ। ଭଲ ବ୍ୟବସ୍ଥା ବିଏମ୍ସି କରିଛି, ସରକାରଙ୍କ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଯୁବକ ଥିଲେ, ଯିଏକି ଟୀକା ନେବା ପାଇଁ ଅଛି, ଯେଉଁଭଳି ଭାବେ କି କହୁଥିଲେ କି ବୁକ୍ ହେଇପାରୁନଥିଲା ଏବଂ ବୁକ୍ ହେଲା। ଆମ ସହ ଅଛନ୍ତି ନର୍ଥ ଜୋନ୍ର ଡେପୁଟି କମିଶନର, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରିବା ଆପଣଙ୍କୁ। ସାର୍, କିଛି ଦିନ ହେବ କି ଯେଉଁମାନେ 18ରୁ 44 ବର୍ଗର ବ୍ୟକ୍ତିମାନେ ଟୀକା ନେଇପାରୁନଥିଲେ, ସେମାନଙ୍କ ସ୍ଲଟ୍ ବୁକ୍ ହେଇପାରୁନଥିଲେ, କିନ୍ତୁ ବିଏମ୍ସି ତରଫରୁ କାଲି ସେମାନେ ସ୍ଲଟ୍ ବୁକ୍ କରିଛନ୍ତି, ସେମାନେ ଟୀକା ନେଉଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏ ଟୀକାକରଣ ଏବଂ ଆଜି କେତେ ଟୀକା ନେଇଛନ୍ତି?
ଆମର ମେଗା ଟୀକାକରଣ ଆମର ଷ୍ଟାର୍ଟ ହେଇଯାଇଛି। 18ରୁ 44 ବର୍ଷ ପାଇଁ କିଛି ଦିନ ହେଲା ଆମର ବନ୍ଦ ଥିଲା ଟୀକାକରଣଟା। ଆଜିଠୁ ଆମର ଟୀକାକରଣ ଷ୍ଟାର୍ଟ ହେଇଛି। ଆମର ମୋବିଲାଇଜେସନ୍ ସେଣ୍ଟରରେ ଯେଉଁଟା ଆମେ 3 ତାରିଖ ନେଇଥିଲୁ, ସେଇଟା ସକାଳ 9ଟାରୁ 1, ଆଉ ଯେଉଁଟା 4 ତାରିଖରେ ଆମେ ଟୀକାକରଣ କରିଥିଲୁ, ସେଇଟା ଦିନ 1ଟାରୁ ଦିନ 3ଟାରୁ ଦିନ 6ଟାରେ ଆମର ଟୀକାକରଣ ହେଉଛି। ପୁଣି ତା ବାହାରେ ଆମର ତିନିଟା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ସିମ୍ଫୋନି ମଲ୍, ଫର୍ଚୁନ୍ ଟାୱାର ଆଉ ବର୍ତ୍ତମାନ କିଟ୍ରେ ଚାଲିଛି। ବର୍ତ୍ତମାନ 200 ଟୀକା 18ରୁ 44 ବର୍ଷ ପାଇଁ ଏଠି ଅଛି। ଏମିତି ତିନିଟା ଜାଗାରେ, ତିନିଟା ଡ୍ରାଇଭିଂ ସେଣ୍ଟରରେ ଆମର ଜୋନ୍ର 600 ଟୀକା ଦିଆଯାଇଛି। ଆଜି ପାଇଁ ଟାର୍ଗେଟ୍ ଦିଆଯାଇଛି 18ରୁ 44 ବର୍ଷ ପାଇଁ। ତା ବାହାରେ 44, 45ରୁ ଏବଭ ବର୍ଷ ସେକେଣ୍ଡ ଡୋଜ୍ ଆଉ ପ୍ରଥମ ଡୋଜ୍ ପାଇଁ ବି ଟୀକା ମଧ୍ୟ ଅଛି।
ସାର୍, ଯେଉଁମାନେ ପ୍ରଥମ ଡୋଜ୍ ନେଇଯାଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେବା ପାଇଁ ଯାହା ଚିନ୍ତା ରହୁଛି, ସେମାନେ କ'ଣ କରିବେ? ସେମାନେ କେଉଁଠି ନେବେ, କେମିତି ନେବେ?
ଯେଉଁମାନେ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ଆମେ ସେମାନଙ୍କୁ ଯେଉଁମାନେ ମୋବିଲାଇଜ୍ ସେଣ୍ଟରରେ ଯାଇଥିଲେ, ଯେଉଁମାନେ ଆମେ ଟୋକନ୍ ଦ୍ୱାରା, ବିଏମ୍ସିର ଟୋକନ୍ ଦ୍ୱାରା ଯାଇଥିଲେ, ସେମାନେ ଆମକୁ ଆମେ ଫୋନ୍ ଆଉ ମେସେଜ୍ ଦ୍ୱାରା ଆମେ ଡାକୁଛୁ। ତାଙ୍କର ଡ୍ୟୁ ଡେଟ୍ରେ ହେଲା, ଯେଉଁଟା 3 ତାରିଖର ଆଉ 4 ତାରିଖର ଲୋକ 7 ତାରିଖ ନେବେ, 5 ତାରିଖ 6 ତାରିଖର ଲୋକ 8 ତାରିଖରେ ନେବେ। ସେମାନେ ସେଇ ସମାନ ସେଣ୍ଟରରେ ଯିବେ। ଆଉ ଯେଉଁଟା ଆମର ସିଡ୍ୟୁଲ୍ ବାହାରିଛି, ଯେଉଁଟା ଆମ ଟ୍ୱିଟରରେ ଟ୍ୱିଟ୍ କରାହେଇଛି, ବିଏମ୍ସି ତରଫରୁ ଟ୍ୱିଟ୍ କରାହେଇଛି ଓ ସୋସିଆଲ ମିଡ଼ିଆ ସର୍କୁଲେଟ୍ କରିଛି, ସେଇ ଅନୁସାରେ ତାଙ୍କର ଜାଗାରେ ସେମାନେ ନେଇପାରିବେ। ତା ବ୍ୟତୀତ ଯେଉଁମାନେ ସ୍ଲଟ୍ ବୁକିଂ କରିକି ଯେଉଁ UCSC ପିଏସ୍ସିରେ ନେଇଥିଲେ, ସେମାନେ ସେଇ ସିଡ୍ୟୁଲ୍ ଡେଟ୍ରେ ସେଇଟାରେ ଯାଇକି ତାଙ୍କର ବିନା ସ୍ଲଟ୍ ବୁକିଂରେ ଯାଇକି ସେଠି ସେମାନେ ତାଙ୍କର ସେକେଣ୍ଡ ଡୋଜ୍ ନେଇପାରିବେ। ଆଉ ଏଇଟା ଆମର ଡ୍ରାଇଭିଂ ସେଣ୍ଟରରେ ପ୍ରଥମ ଡୋଜ୍ଟା ଚାଲିଛି 18ରୁ 44 ବର୍ଷ ପାଇଁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଟୀକା ନେଲେ ଏବଂ କେତେ ଟୀକାକରଣ ହେବ ବୋଲି ଅନୁମାନ କରୁଛି ବିଏମ୍ସି?
ବିଏମସିର କାଲି କହିବା ଅନୁସାରେ ତ 1,70,000 18-44ର ପ୍ରଥମ ଡୋଜ୍ ନେଇଛନ୍ତି। ପୁଣି ଆଗାମୀ ଦିନରେ ଦେଖାଯାଉ କେତେ ନିଆଯାଉଛି। ବ୍ୟାପକ ଆମର 12 ତାରିଖ ପର୍ଯ୍ୟନ୍ତ ଆମର ସିଡ୍ୟୁଲ୍ ବାହାରି ଯାଇଛି, ଯେଉଁଟା ଆମର ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ପାଇଁ ଚାଲିଛି। ଆଉ ତାପରେ 12 ତାରିଖ ପରେ ପୁଣି ଆଗକୁ ଚାଲିବ ସିଡ୍ୟୁଲ୍ଟା।
ନିଶ୍ଚିତ ଭାବରେ ସୁନିତା, ଆମେ ଯଦି କହିବା କି ଦୁଇଟି ସିଫ୍ଟରେ ଆରମ୍ଭ ହୋଇଛି ଟିକାକରଣ, ସକାଳ 9ଟାରୁ ଗୋଟେ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକାକରଣ ଚାଲିବ। ଯେଉଁଭଳି ଭାବେ ପ୍ରଥମ ଡୋଜ୍ ଟିକା ନେବା ପାଇଁ ସମସ୍ତଙ୍କର ଚିନ୍ତା ଥିଲା, ବର୍ତ୍ତମାନ ବିଏମ୍ସି ସେଇମାନଙ୍କୁ 18ରୁ 44 ବର୍ଗ ଲୋକମାନଙ୍କୁ ପ୍ରାଧାନ୍ୟ ଦେଇଛି ଏବଂ ଗୁରୁତର ଭାବେ ଗ୍ରହଣ କରିଛି। ସେମାନଙ୍କୁ ସ୍ଲଟ୍ ବୁକ୍ କରି ସେମାନେ ଆଜି ଟିକା ନେଉଛନ୍ତି। ସୋନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମକୁ ସୂଚନା ଦେଉଥିଲେ। ରାଜଧାନୀରେ ମେଗା ଟିକାକରଣ ଆରମ୍ଭ ହୋଇଛି। ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଦ୍ୱିତୀୟ ଡୋଜ୍ ଆରମ୍ଭ ହୋଇଛି।